ଅଳ୍ପକେ ବର୍ତ୍ତିଲେ ଯବାନ। କମ୍ବିଂ ଅପରେସନ ବେଳେ ଟିଫିନ ବୋମା ଜବତ ହୋଇଛି। କଳାହାଣ୍ଡି ଜିଲ୍ଲା ନିୟମଗିରି ପାହାଡ ଆମ୍ବାଗୁଡା-ଓଲବାହାଲି ରାସ୍ତାରୁ କମ୍ବିଂ ବେଳେ ଏହି ଟିଫିନ ବୋମା ଠାବ ହୋଇଛି। ସି.ଆର.ପି.ଏଫ ଯବାନମାନେ କମ୍ବିଂ କରିବା ବେଳେ ଡଗ୍ ସ୍କ୍ୱାଡ୍ ଟିଫିନ ବୋମାକୁ ଠାବ କରିଥିଲା। ବୋମାକୁ ନିଷ୍କ୍ରିୟ କରାଯାଇଛି। ବୋମା ନିଷ୍କ୍ରିୟ ପାଇଁ ଦୀର୍ଘ 4 ଘଣ୍ଟା ରାସ୍ତାକୁ ସିଲ୍ କରାଯାଇଥିଲା। ରାସ୍ତାରେ ମାଓବାଦୀମାନେ ବୋମା ଖଞ୍ଜିଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମହମ୍ମଦ ଅସଲମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ବର୍ତ୍ତମାନ କଣ ସର୍ଚ୍ଚ ଅପରେସନ ଜୋରଦାର ରହିଛି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ଶହୀଦ ସପ୍ତାହ ପାଇଁ ହିଁ ଏହି ବୋମା ଖଞ୍ଜିଥିବା ଆକଳନ କରାଯାଉଛି ଏବଂ ଯୋଉ ଡଗ୍ ସ୍କ୍ୱାଡ ଥିଲେ, ସେଇ ଡଗ୍ ସ୍କ୍ୱାଡ ମାନେ ହିଁ ସନ୍ଧାନରେ ଠାବ କରାଯାଇଥିଲା ଏବଂ ଏକ ବଡ ଧରଣର ଯବାନମାନଙ୍କ ଟାର୍ଗେଟ ପାଇଁ ଯୋଉ ଟିଫିନ ବୋମା ରଖାଯାଇଥିଲା, ସେଇଥିରୁ ବର୍ତ୍ତମାନ ଅଳ୍ପକେ ବର୍ତ୍ତିଛନ୍ତି ଯବାନ ମାନେ। ମନୋଜ।
ମହମ୍ମଦ, ଯୋଉ କମ୍ବିଂ କରାଯାଉଛି ବର୍ତ୍ତମାନ ଶହୀଦ ସପ୍ତାହ ପାଇଁ ଅନ୍ୟ ସ୍ଥାନ ମାନଙ୍କରେ ଏବଂ ବର୍ତ୍ତମାନ ସେଇ ସ୍ଥାନରେ ମଧ୍ୟ କମ୍ବିଂ କରାଗଲା, ଏ ଜଣାପଡ଼ିବା ପରେ ଯେ ରାସ୍ତାରେ ମାଓବାଦୀମାନେ ଏ ଟିଫିନ ବୋମା ଖଞ୍ଜିଥିଲେ, ସ୍ଥାନୀୟ ବାସିନ୍ଦାଙ୍କର କଣ ପ୍ରତିକ୍ରିୟା ରହିଛି ସେଠି?
ଦେଖନ୍ତୁ, କୁମ୍ବିଂ ଅପରେସନ ସମୟରେ ଯୋଉ ଡଗ୍ ସ୍କ୍ୱାଡ ଥିଲା, ସେ ହିଁ ପ୍ରଥମେ ଠାବ କରିଥିଲା ଯେ ଟିଫିନ ବୋମା ରହିଛି ବୋଲିକି ଏବଂ ଯୋଉ ଅପରେସନ ଚାଲିଲା ସମୟରେ ପାଖାପାଖି 4 ଘଣ୍ଟା ଧରିକି ଏହି ରାସ୍ତାକୁ ସିଲ୍ କରିଦିଆଯାଇଥିଲା ଏବଂ ବର୍ତ୍ତମାନ ବୋମା ନିଷ୍କ୍ରିୟ ହେଲା ପରେ ସାଧାରଣ ଲୋକମାନେ ଯୋଉମାନେ ଯାତାୟାତ କରୁଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ସେ ରାସ୍ତାକୁ ଦେଇକି ଯାତାୟାତ ବନ୍ଦ ରଖିଛନ୍ତି। କିନ୍ତୁ ନିୟମଗିରି ଅଞ୍ଚଳରେ ଯୋଉ ଅଧିବାସୀ ମାନେ ଦୈନନ୍ଦିନ ଜୀବନ ପାଇଁ ଗମନାଗମନ କରୁଛନ୍ତି, ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ମହମ୍ମଦ। ମହମ୍ମଦ ଅସଲମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେ ରାସ୍ତାରେ ଯାତାୟାତ ପ୍ରାୟତଃ ଠପ୍ ହୋଇଯାଇଛି ଏବଂ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ରାସ୍ତାରୁ ଏ ଟିଫିନ ବୋମା ମିଳିବା ପରେ ପରେ ଏ ଆତଙ୍କ ଖେଳିଯାଇଛି। କମ୍ବିଂ ଅପରେସନ ବେଳେ ଏ ଟିଫିନ ବୋମାକୁ ଜବତ କରାଯାଇଥିଲା। ଡଗ୍ ସ୍କ୍ୱାଡ୍ ଏ କମ୍ବିଂ କରୁଥିବା ସମୟରେ ହିଁ ଏ ଟିଫିନ ବୋମାକୁ ଠାବ କରାଯାଇଥିଲା ଏବଂ ବୋମା ନିଷ୍କ୍ରିୟ କରିବା ପାଇଁ ଏ ରାସ୍ତାକୁ 4 ଘଣ୍ଟା ଧରି ସିଲ୍ କରାଯାଇଥିଲା। ବୋମା ନିଷ୍କ୍ରିୟ ହେବା ପରେ ମଧ୍ୟ ଲୋକଙ୍କ ମନରେ ସେ ଆତଙ୍କ, ସେ ଭୟ ରହିଛି। ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଯବାନମାନେ ଯେତେବେଳେ କମ୍ବିଂ କରୁଥିଲେ, ଯବାନମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କମ୍ବିଂ ଅପରେସନ ବେଳେ ଜଣାପଡ଼ିଥିଲା ଯେ ନିୟମଗିରି ପାହାଡ଼ ଆମ୍ବାଗୁଡା-ଓଲବାହାଲି ରାସ୍ତାରେ ଟିଫିନ ବୋମା ରହିଛି ଏବଂ ଏହାକୁ ଠାବ କରାଯିବା ପରେ ପରେ ନିଷ୍କ୍ରିୟ କରାଯାଇଛି। ବୋମା ନିଷ୍କ୍ରିୟ ପାଇଁ ଦୀର୍ଘ 4 ଘଣ୍ଟା ଧରି ଏ ରାସ୍ତାକୁ ସିଲ୍ କରାଯାଇଥିଲା, କିନ୍ତୁ ଏ ବୋମା ମାଓବାଦୀମାନେ ବୋମା ଖଞ୍ଜିଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବୋମା ନିଷ୍କ୍ରିୟ ହେବା ପରେ ମଧ୍ୟ ଲୋକମାନେ ସେ ରାସ୍ତାରେ ଯିବା ଆସିବା କରିବା ପାଇଁ ଭୟ କରୁଛନ୍ତି।